ଓଡ଼ିଶାର ନିଜସ୍ୱ ହସ୍ପିଟାଲ କଳିଙ୍ଗ ହସ୍ପିଟାଲ।
କଳିଙ୍ଗ ହସ୍ପିଟାଲର ସ୍ୱାସ୍ଥ୍ୟ ଶିବିରରୁ ଇଏ ଗୋଟେ ଆୟୋଜନ କରାହେଇଥିଲା, ବହୁତ ଖୁସିର କଥା। ଆଉ ଆପଣମାନଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଆମେ ଦୁଃଖୀ ରଙ୍କି କଙ୍କଡ଼ାହାଡ଼ ବ୍ଲକର ଗରିବ ଲୋକମାନେ ମେଡ଼ିସିନ ଯାଇକିରି ଭୁବନେଶ୍ୱର ଆଉ ଢେଙ୍କାନାଳ, କଟକ ଯାଇ ଖାଇପାରୁନଥିଲୁ। ଆପଣଙ୍କ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ଆଜି ଆମ କତିରେ ପହଞ୍ଚିଛନ୍ତି। ଆମେ ବୁଢ଼ା ବୁଢ଼ୀ କେଉଁଥିରେ ମୋଟର ସାଇକେଲରେ, କେଉଁଥିରେ ଅଟୋରେ ଏମିତି ଆସିକିରି ଆପଣମାନେ ଯେଉଁ ସୁବିଧା ସହଯୋଗରେ ମାଗଣା ମେଡ଼ିସିନ ଦେଇଛନ୍ତି, ଆମେ ଚିର ଉପକୃତ ହେଉଛୁ।
ମୋ ଦେହଟି ଟିକେ ଖରାପ ଥିଲା ଯେ କଳିଙ୍ଗ ହସ୍ପିଟାଲ ତରଫରୁ ଯେଉଁ ଆୟୋଜନ କରାହେଇଛି କଙ୍କଡ଼ାହାଟ କଲେଜରେ, ଆମେ ବହୁତ ସୁବିଧାରେ ଡକ୍ଟରମାନେ ଆସିଛନ୍ତି। ଆମ ଏରିଆରୁ ହଜାର ହଜାର ଏଠି ମହିଳା ପୁରୁଷ ପେସେଣ୍ଟ ଆସିଥିଲେ। ସମସ୍ତେ କହୁଛନ୍ତି ଆମେ ଭଲରେ ସୁବିଧା ପାଇଲୁ। ମୁଁ ମଧ୍ୟ ସୁବିଧା ପାଇଛି। ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି।
ମୋର ମିସେସ୍ ଦେହ ଟିକେ ଖରାପ ଥିଲା। ଏଇ ସ୍ୱାସ୍ଥ୍ୟ ଶିବିରକୁ ଆମ ଉପସ୍ଥିତରେ ଆମେ ସବୁ କରିବା ପାଇଁ ଯୋଜନା କରି ତାଙ୍କୁ ଧରିକି ଏଠିକି ଆସିଥିଲି। ଯାହା ହଉ, ଏ ଦେଖିଲେ, ଦେଖିବା ପରେ ମଧ୍ୟ ପ୍ରକୃତ ସୁବିଧା ପାଇଲୁ। ଏଇ ଜିନିଷ ସବୁବେଳେ କେମିତି ରହୁ।
କଙ୍କଡ଼ାହାଡ଼ ବ୍ଲକରେ ଏଇ ଯେଉଁ ସ୍ୱାସ୍ଥ୍ୟ ଶିବିରଟି ହେଇଛି, କଳିଙ୍ଗ ହସ୍ପିଟାଲ ବାଲା ଆସି ବହୁତ ପ୍ରକାର ମାନେ ଲୋକ ଏଠି ତ ହଜାର ହଜାର ସଂଖ୍ୟାରେ ଲୋକ ରହିଛନ୍ତି। ଯେହେତୁ ଏଟା ଆଦିବାସୀ ଏରିଆ, ତା ଭିତରୁ ମୁଁ ବି ମଧ୍ୟ ଜଣେ। ମୁଁ ଆସି ମଧ୍ୟ ଏଠି କଳିଙ୍ଗ ହସ୍ପିଟାଲ ଡାକ୍ତରଙ୍କୁ ଦେଖେଇ ବର୍ତ୍ତମାନ ମୁଁ ମୋର ମେଡ଼ିସିନ ମାଗଣାରେ ଏଠୁ ନେଉଛି।
ବିଶାଳ ସ୍ୱାସ୍ଥ୍ୟ ଶିବିର, ଉପକୃତ ହେଲେ ହଜାର ହଜାର ସାଧାରଣ ଜନତା। ହାତ ପାଆନ୍ତାରେ ମିଳିପାରିଲା ଅଭିଜ୍ଞ ଡାକ୍ତରଙ୍କ ପରାମର୍ଶ ଓ ଅତ୍ୟାଧୁନିକ ଚିକିତ୍ସା। ଓଡ଼ିଶାର ଲୋକପ୍ରିୟ ଡାକ୍ତରଖାନା କଳିଙ୍ଗ ହସ୍ପିଟାଲ ପକ୍ଷରୁ ଢେଙ୍କାନାଳ ସ୍ଥିତ କଙ୍କଡ଼ାହାଡ଼ଠାରେ ଏହି ବିଶାଳ ମାଗଣା ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରାଯାଇଥିଲା, ଯେଉଁଥିରେ କଙ୍କଡ଼ାହାଡ଼ ସମେତ ଆଖପାଖ ଅନେକ ପଞ୍ଚାୟତର ହଜାରରୁ ଅଧିକ ରୋଗୀ ଭାଗ ନେଇଥିଲେ। କଳିଙ୍ଗ ହସ୍ପିଟାଲର ଅଭିଜ୍ଞ ଡାକ୍ତରମାନେ ମାଗଣାରେ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ସମ୍ପୂର୍ଣ୍ଣ ମାଗଣାରେ ଅତ୍ୟାଧୁନିକ ଡାକ୍ତରୀ ପରୀକ୍ଷା ଓ ଔଷଧ ବଣ୍ଟନ କରିଥିଲେ।
ଢେଙ୍କାନାଳ ସାଂସ୍କୃତିକ ପରିଷଦ ତରଫରୁ ମେନ୍ ଆମର ଭୁବନେଶ୍ୱର, କଟକରେ ଯେଉଁ ରିନାଉଣ୍ଡ ଡକ୍ଟରମାନେ ଅଛନ୍ତି, ସେମାନେ ଏଠିକି ଆସିଛନ୍ତି। ଏଇଟା କଙ୍କଡ଼ାହାଡ଼ ଯେମିତି ଗୋଟେ ରିମୋଟ୍ ପ୍ଲେସ୍ ଅଛି, ମେନଲି ଆମେ ଦେଖିବା ଯଦି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରଠୁ ଡିଷ୍ଟାନ୍ସ ପ୍ଲେସ୍ ଅଛି ଏଇଟା। ତ ଏଇଠି ଯେଉଁ ଭଳିଆ ମାନେ ରୁଟିନ୍ ସ୍ୱାସ୍ଥ୍ୟ ସେବା ସରକାରଙ୍କ ତରଫରୁ ତ ଦିଆଯାଉଛି, ତଥାପି ଆଉ ଟିକେ ଉନ୍ନତ ମାନର ଯେଉଁ ସ୍ୱାସ୍ଥ୍ୟ ସେବା ରହିଛି, ଯେଉଁଠି ଆସୁଛନ୍ତି ରିନାଉଣ୍ଡ ଡକ୍ଟରମାନେ ଆସିଛନ୍ତି। ତ ଏଠି ଲୋକମାନେ ଆଜି ଯେଉଁ ଭଳି ଭାବରେ ଗେଦର ହେଇଛନ୍ତି, ସେଇଠି ଆପଣ ଦେଖିବେ ଯେଉଁ ରେସ୍ପନ୍ସ ମିଳିଛି, ସେଇଠୁ ଦେଖିବେ କେତେ ଆବଶ୍ୟକ ରହୁଛି ଏସବୁର, ଆଉ ୟାର ଗୁରୁତ୍ୱ ସେଇଠୁ ଆପଣ ଅନୁମାନ କରୁଥିବେ। ଯେଉଁ ଲୋକମାନେ କଟକ, ଭୁବନେଶ୍ୱର ଯାଇକି ସେଠି ଡକ୍ଟରମାନଙ୍କୁ ଯେଉଁମାନଙ୍କୁ ଦେଖିବାକୁ ସେଠି ଲାଇନ୍ରେ ଠିଆ ହୁଅନ୍ତି ବା ସେଠି ୱେଟ୍ କରନ୍ତି, ଏଠି ସେଇ ରିନାଉଣ୍ଡ ଡକ୍ଟରମାନେ ଏଠି ତାଙ୍କ ପାଖକୁ ଆସିଛନ୍ତି। ତେଣୁ ଏଭଳି ଭାବରେ ନିଶ୍ଚିତ ଭାବରେ ଶିବିରର ଗୁରୁତ୍ୱ ରହିଛି। ଆଗାମୀ ଦିନରେ ଆହୁରି ଅଧିକ ଶିବିର ଏଇଭଳିଆ ରିମୋଟରେ ହଉ ବୋଲି ଆମେ ଆଶା କରୁଛୁ ଆଉ ସମସ୍ତଙ୍କୁ ନିଶ୍ଚିତ ଭାବରେ ରିକ୍ୱେଷ୍ଟ ବି କରୁଛୁ।
ବହୁତ ବହୁତ ସ୍ୱାସ୍ଥ୍ୟ ସଚେତନ ହେଇପାରିବେ। ତେଣୁ ଏ ଏରିଆକୁ ଏଇଭଳିଆ କାର୍ଯ୍ୟକ୍ରମ ନିହାତି ଦରକାର, କାରଣ ଏଇ ଏରିଆରେ ଡାକ୍ତର ବି ନାହାନ୍ତି, ଭଲ ଡାକ୍ତର ଜଣେ। ଏଇ ଏରିଆ ଲୋକମାନେ ବି ବହୁତ କିଛି ଜାଣିପାରୁନାହାନ୍ତି, କୁଆଡ଼େ ଯିବୁ, କ'ଣ କରିବୁ, ଗୋଟେ ଟିକେଟ୍ କରି ଯାଇ ବାହାରେ ସେମାନେ ଦେଖେଇ ବି ପାରୁନାହାନ୍ତି। ଦେହ ଦେଖେଇବା ପାଇଁ ସେମାନେ ବହୁତ ଅସୁବିଧା ଭୋଗ କରୁଛନ୍ତି। ଏଭଳିଆ କାର୍ଯ୍ୟକ୍ରମ ଗୋଟେ ଗୋଟେ ହେଲେ ବହୁତ ଉପକୃତ ହେବେ ସେମାନେ। ନିହାତି ଭାବରେ ଯେତିକି ସେବା ପାଇବେ, ତାଙ୍କର ଯେତିକି ରୋଗ ଅଛି ସେ ଯାଇକି ବାହାରେ ଦେଖେଇ ପାରୁନଥିଲେ, ଏଇଠି ଦେଖେଇବେ ଏବଂ ବହୁତ ଉପକୃତ ହେଇପାରିବେ।
ଢେଙ୍କାନାଳ ସାଂସ୍କୃତିକ ପରିଷଦ ଏବଂ ମହାବୀର ଶାନ୍ତି ସଂଗଠନ ମିଳିତ ସହଯୋଗରେ ଆୟୋଜିତ ଏହି ସ୍ୱାସ୍ଥ୍ୟ ଶିବିରରେ କଳିଙ୍ଗ ହସ୍ପିଟାଲ ପକ୍ଷରୁ ହୃଦରୋଗ ବିଶେଷଜ୍ଞ ଡାକ୍ତର ସୁଶାନ୍ତ ଶୈଳ, ଭେଷଜ ବିଶେଷଜ୍ଞ ଡାକ୍ତର ସାହୁ, ଅସ୍ଥିଶଲ୍ୟ ବିଶେଷଜ୍ଞ ଡାକ୍ତର ଗୟାଧର ବେହେରା, ପ୍ରସୂତି ଓ ସ୍ତ୍ରୀରୋଗ ବିଶେଷଜ୍ଞ ଡାକ୍ତର କୁସୁମ ଦାସ, ଇଏନ୍ଟି ରୋଗ ବିଶେଷଜ୍ଞ ଡାକ୍ତର ମନୋଜ ମାନସିଂ ଏବଂ ଦନ୍ତରୋଗ ବିଶେଷଜ୍ଞ ଡାକ୍ତର ସାନୁଜିତ ମନ୍ତ୍ରୀ ଯୋଗଦାନ କରିଥିଲେ।
ବିଶାଳ ମେଗା ସ୍ୱାସ୍ଥ୍ୟ ଶିବିର, ନିଃଶୁଳ୍କରେ ଯେଉଁ ମାଗଣା ସ୍ୱାସ୍ଥ୍ୟ ଶିବିର ଡିସିଏ ତରଫରୁ ଆୟୋଜନ କରାଯାଇଛି, ଜିଲ୍ଲା ସାଂସ୍କୃତିକ ପରିଷଦ ଏବଂ କଳିଙ୍ଗ ହସ୍ପିଟାଲ ଆନୁକୂଲ୍ୟରେ ଯେଉଁ ଆୟୋଜନ ହେଇଛି, ଗୋଟେ ବଡ଼ ଖୁସି ଖବର। କଙ୍କଡ଼ାହାଡ଼ ବ୍ଲକ ଏକ ଆଦିବାସୀ ବ୍ଲକ ଏବଂ ଗରିବ ବ୍ଲକ ଏବଂ ସ୍ୱାସ୍ଥ୍ୟ ମଧ୍ୟ ଭଲ ନାହିଁ ଏବଂ ବହୁତ ଜାଗାରେ ମେଡ଼ିକାଲର ଫାସିଲିଟି ନାହିଁ। ସେଥିପାଇଁ ଯେଉଁ ରିମୋଟ୍ ଏରିଆରେ DCA ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ହାତକୁ ନେଇଛନ୍ତି, କଳିଙ୍ଗ ହସ୍ପିଟାଲ ଯେଉଁ ହାତକୁ ନେଇଛନ୍ତି, ଇଏ ଗୋଟେ ଖୁସିର କଥା, ଗର୍ବର କଥା। ଏବଂ ଲୋକମାନେ ମାଗଣାରେ ମେଡ଼ିସିନ ଏବଂ କଳିଙ୍ଗ ହସ୍ପିଟାଲର ବଡ଼ ବଡ଼ ଡକ୍ଟର ଏବଂ ଆଖିଠୁ ଆରମ୍ଭ କରି, ଅର୍ଥୋପେଡ଼ଠୁ ଆରମ୍ଭ କରି, ମେଡ଼ିସିନଠୁ ଆରମ୍ଭ କରି, ହାର୍ଟଠୁ ଆରମ୍ଭ କରି ସବୁ ବିଭାଗର ଡକ୍ଟର ଆସିଛନ୍ତି। ଲୋକମାନଙ୍କ ଭିତରେ ଆଜି ଖୁସିର ଲହର ଖେଳିଛି। ତେଣୁ DCA ଯେଉଁ କାର୍ଯ୍ୟକ୍ରମ ନେଇଛି, ହାତକୁ ନେଇଛି, ଏ ଗୋଟେ ପ୍ରଶଂସନୀୟ କାର୍ଯ୍ୟକ୍ରମ। ଏ ଗରିବ ଆଦିବାସୀ ବ୍ଲକ ପାଇଁ ଏ ଖୁସିର ଦିନ। ଧନ୍ୟବାଦ।
କଙ୍କଡ଼ାହାଡ଼ ବ୍ଲକ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠି ଲୋକମାନେ, ଗରିବ ଲୋକମାନେ ହସ୍ପିଟାଲକୁ ଯାଇପାରନ୍ତି ନାହିଁ, ଯାହାଫଳରେ ଏଇଠି ଯେଉଁ ଆଜିର ଯେଉଁ କାର୍ଯ୍ୟକ୍ରମ ହେଇଛି, ଯେଉଁ ଡକ୍ଟରମାନେ ଆସିଛନ୍ତି, ଯାହାର ଯାହା ଅସୁବିଧା ଏଇଠି ଦେଖେଇ ପାରିଛନ୍ତି ଗରିବ ଲୋକମାନେ। ସେଥିପାଇଁ ଆମ ଅଞ୍ଚଳ ତରଫରୁ କଳିଙ୍ଗ ହସ୍ପିଟାଲକୁ ବହୁତ ବହୁତ ଧନ୍ୟବାଦ।
କଳିଙ୍ଗ ହସ୍ପିଟାଲ ସଦାସର୍ବଦା ଗାଁରେ ରହୁଥିବା ସାଧାରଣ ଲୋକଙ୍କ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇ ଆସିଛି। ଆଗାମୀ ଦିନରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କଳିଙ୍ଗ ହସ୍ପିଟାଲ ପକ୍ଷରୁ ଏହିଭଳି ବିଶାଳ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯିବ। ଫଳରେ ପ୍ରାଥମିକ ସ୍ତରରେ ଯେକୌଣସି ରୋଗକୁ ନିରୂପଣ କରାଯାଇ ତାର ଚିକିତ୍ସା କରାଯାଇପାରିବ।
ଯିଏକି ଇଣ୍ଟେରିୟର ଏରିଆରେ, ଏ ଏରିଆରେ ଆସିକି ଏତେ ବଡ଼ ମେଗା କ୍ୟାମ୍ପ ଆରେଞ୍ଜ କଲେ। ଏଠି ଗାଁରେ ଥିବା ସ୍ତ୍ରୀ ଲୋକମାନଙ୍କୁ ହେଲ୍ଥର ତ କିଛି ଆଇଡ଼ିଆ ବି ନାହିଁ। ସେମାନଙ୍କର ବହୁତ କିଛି ପ୍ରୋବ୍ଲେମ୍ ଅଛି, ଯେଉଁଟାକି ସେମାନେ କେଉଁଠି ଏକ୍ସପ୍ରେସ୍ କରିପାରୁନାହାନ୍ତି। ଏଠି କିଛି ସୁବିଧା ନାହିଁ କେଉଁଠି ଗାଇନାକୋଲୋଜିଷ୍ଟଙ୍କୁ ଦେଖେଇବାକୁ। ଯାହା ହଉ, ସେମାନଙ୍କୁ ଗୋଟେ ସୁବିଧା ମିଳିଲା। ସେମାନେ ଆସିକି ତାଙ୍କ ନିଜର ପ୍ରୋବ୍ଲେମ୍, ନିଜର ପର୍ସନାଲ୍ ପ୍ରୋବ୍ଲେମ୍କୁ ଆମ ଆଗରେ ଏକ୍ସପ୍ରେସ୍ କଲେ। ଯାହାର ଯେଉଁଠି ଦରକାର, ସେମାନେ ଯାହା ତାଙ୍କର କ୍ଷମତା ଅନୁସାରେ ଆମେ ତାଙ୍କୁ ଆଡ଼ଭାଇସ୍ କଲୁ କି ଆଇଦର ଏଠି ଲୋକାଲରେ ଯେଉଁଠୁ ଡିଷ୍ଟ୍ରିକ୍ଟ ହସ୍ପିଟାଲ ଅଛି, ସେଠି ଆଟଲିଷ୍ଟ ଯାଇକି ଗାଇନିକ୍ ଚେକଅପ୍ କରନ୍ତୁ, ପାପ୍ ସ୍ମିୟର କରନ୍ତୁ, କାହାର କାହାର ଅଲ୍ଟ୍ରାସାଉଣ୍ଡ ଦରକାର ସେଇଟା ବି କରନ୍ତୁ। ଯାହା ଟ୍ରିଟମେଣ୍ଟ ଆମ ଦ୍ୱାରା ଏଠି ହେଇପାରିଲା, ଆମେ ଏଠି ମେଡ଼ିସିନ ତାଙ୍କୁ ସପ୍ଲାଏ କଲୁ। ଆଉ କିଛି ଲୋକ ଯେଉଁମାନେ ଆଫୋର୍ଡ଼ କରିପାରିବେ, କଳିଙ୍ଗ ହସ୍ପିଟାଲ ଯାଇପାରିବେ, ଆମେ ସେମାନଙ୍କୁ ବି ଆଡ଼ଭାଇସ୍ କଲୁ କି ଆପଣ କଳିଙ୍ଗ ହସ୍ପିଟାଲ ଆସନ୍ତୁ, ସେଠି ଆମର ସବୁ ପ୍ରକାର ସୁବିଧା ଅଛି। ଗୋଟିଏ ଛାତ ତଳେ ଆମେ ସବୁକିଛି ସେମାନଙ୍କୁ ଟ୍ରିଟମେଣ୍ଟ ଦେଇପାରିବୁ। ବହୁତ ପେସେଣ୍ଟ ଅଛନ୍ତି ଯେଉଁମାନଙ୍କର ବ୍ଲଡ଼ ପ୍ରେସର ଅଛି, ଡାଇବେଟିସ୍ ଅଛି, ଆଉ ସେମାନଙ୍କୁ ଗାଇନିକ୍ ଅପରେସନ୍ ବି ଦରକାର। ତେଣୁ ସେମାନଙ୍କ ପାଇଁକି ବେଟର୍ ହେବ କି ସେମାନେ ଯଦି କଳିଙ୍ଗ ହସ୍ପିଟାଲ ଆସନ୍ତି ଆଉ ଆମ କଳିଙ୍ଗ ହସ୍ପିଟାଲରେ ଆସିକି ଟ୍ରିଟମେଣ୍ଟ ନେଲେ, ସେମାନଙ୍କର ଡାଇବେଟିସ୍ ବି କଣ୍ଟ୍ରୋଲ କରିକି ସୁଗାର, ବ୍ଲଡ଼ ପ୍ରେସର କଣ୍ଟ୍ରୋଲ କଲା ପରେ ଆମେ ତାଙ୍କର ଅପରେସନ୍ ବି କରିପାରିବା। ତେଣୁ ଗୋଟେ ବହୁତ ଭଲ, ଗାଁ ଲୋକଙ୍କ ପାଇଁ କି ବହୁତ ହି ସୁବିଧା ହେଲା। ଆଟଲିଷ୍ଟ ଗୋଟେ ବେସିକ୍ ସେମାନଙ୍କର ତ ଆଇଡ଼ିଆ ହେଲା ଯେ ସ୍ତ୍ରୀ ଲୋକମାନଙ୍କର କ'ଣ ଚେକଅପ୍ କରିବା ଦରକାର।
ଓଡ଼ିଶାର ଫର୍ଷ୍ଟ କର୍ପୋରେଟ୍ ହସ୍ପିଟାଲ କଳିଙ୍ଗ ହସ୍ପିଟାଲ ତରଫରୁ ଆମେ ଏଇଠି ଆମର ଚେୟାରମ୍ୟାନ୍ ଡକ୍ଟର ସୀତାକାନ୍ତ ଦାସଙ୍କ ଭିଜନ ଅନୁସାରେ ଆମେ ରାଜ୍ୟରେ ଅଲଗା ଅଲଗା ଜାଗାରେ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ। କୋଭିଡ଼ ଲାଗି ଲୋକମାନେ ହସ୍ପିଟାଲକୁ ଯାଇପାରୁନଥିଲେ, ରୋଗୀ ତାଙ୍କ ସ୍ୱାସ୍ଥ୍ୟର କେୟାର କରିପାରୁନଥିଲେ। ସେଇଟାକୁ ଦେଖିକି ଆମେ ଓଡ଼ିଶାରେ ଅଲଗା ଅଲଗା ଜାଗାରେ ଏବେ ପ୍ରଥମ କରି ଆମେ ଏଠି ଢେଙ୍କାନାଳର କାମାକ୍ଷାନଗରରେ ଢେଙ୍କାନାଳ କଲଚରାଲ ଆସୋସିଏସନ୍ ସାଙ୍ଗେ ମିଳିତ ଭାବରେ ଆମେ ଗୋଟେ ମାଗଣା ସ୍ୱାସ୍ଥ୍ୟ ଶିବିର କରୁଛୁ। ଆଜିର ଦିନରେ ମୋର୍ ଦେନ୍ 1000 ଲୋକ ଉପରେ ଆସିଛନ୍ତି। କଳିଙ୍ଗ ହସ୍ପିଟାଲ ତରଫରୁ ଡିଫରେଣ୍ଟ ସ୍ପେଶାଲିଷ୍ଟ ମାନେ ଆମ ସାଙ୍ଗେ ଆଜି ଥିଲେ। ଗାଇନୋକୋଲୋଜିଷ୍ଟ ଥିଲେ, କାର୍ଡ଼ିଓଲୋଜିଷ୍ଟ ଥିଲେ, ଫିଜିସିଆନ୍ ଥିଲେ, ଡେଣ୍ଟିଷ୍ଟ ଆସିଛନ୍ତି, ମେଡ଼ିସିନ ସ୍ପେଶାଲିଷ୍ଟ ଆସିଛନ୍ତି, ENT specialist ଆସିଛନ୍ତି। ଏଇ ସବୁ ବିଭାଗର ଅଲଗା ଅଲଗା ଲୋକମାନେ ଆସିକି ମାଗଣାରେ ଦେଖେଇକି ଉପକୃତ ହେଇଛନ୍ତି ବୋଲି ଆମେ ଭାବୁଛୁ। ଭବିଷ୍ୟତରେ ବି ଆମେ ଏଇ ପ୍ରକାରର ସ୍ୱାସ୍ଥ୍ୟ ସେବା ଅଲଗା ଅଲଗା ଜାଗାର ଷ୍ଟେଟ୍ରେ କଳିଙ୍ଗ ହସ୍ପିଟାଲ ତରଫରୁ ଆମେ କରିବୁ।
ଏହି ବିଶାଳ ସ୍ୱାସ୍ଥ୍ୟ ଶିବିର ଫଳରେ ଉପକୃତ ହୋଇଥିବା କଙ୍କଡ଼ାହାଡ଼ ଏବଂ ତାର ଆଖପାଖ ଅନେକ ପଞ୍ଚାୟତର ଲୋକମାନେ ଏଥିପାଇଁ କଳିଙ୍ଗ ହସ୍ପିଟାଲର ଚେୟାରମ୍ୟାନ୍ ଡାକ୍ତର ଏସ୍ କେ ଦାସ ଏବଂ କଳିଙ୍ଗ ହସ୍ପିଟାଲର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ହେଲି କଳିଙ୍ଗ ହସ୍ପିଟାଲର ଚେୟାରମ୍ୟାନ୍। ମୁଁ ଆମେରିକାରେ ଥାଏ, ଏଠି ନଥାଏ। ଏ କଳିଙ୍ଗ ହସ୍ପିଟାଲ ଯେହେତୁ ଆମର ସୁନାମକୁ ରିଟର୍ନ କରିପାରିନି, ତାକୁ କେମିତି ଆମେ ସେଇ ଗ୍ଲୋରିଟାକୁ ବଞ୍ଚେଇ ରଖିବୁ, ସେଇଥି ସକାଶେ ମୁଁ ଏଇ ଚ୍ୟାଲେଞ୍ଜ ନେଇକି ଓଡ଼ିଶାକୁ ଆସିଛି। ଆଉ ଓଡ଼ିଶାବାସୀଙ୍କ ସେବାରେ ଏ କଳିଙ୍ଗ ହସ୍ପିଟାଲ ଯେଉଁ ସୁନାମର ସହିତ ରହି, ସୁନାମ ସହିତ କାମ କରୁଥିଲା ଓ କାମ କରୁଛି, ସେଇଟା କେମିତି ବଜାୟ ରହିବ ସେଥିପାଇଁ ମୁଁ ଲାଗିଅଛି। ମୁଁ କେବଳ ନୁହେଁ, ଆମର ଡାକ୍ତରମାନେ ଯିଏ ଅଛନ୍ତି, ଆମର ନର୍ସମାନେ ଯିଏ ଅଛନ୍ତି, ଆମର ଯିଏ ଷ୍ଟାଫ୍ ମାନେ ଯିଏ ଅଛନ୍ତି, ସମସ୍ତେ ମୋତେ ସହଯୋଗ ଦେଇଛନ୍ତି। ସେଥିପାଇଁ ମୋର ତାଙ୍କମାନଙ୍କୁ ଧନ୍ୟବାଦ।
ଏଠି ଆମେ ଆସିଛୁ ଢେଙ୍କାନାଳକୁ ଗୋଟିଏ କଥା ପାଇଁ, ଢେଙ୍କାନାଳ ହେଉଛି ଆମର ଏଇ କଳିଙ୍ଗ ହସ୍ପିଟାଲର ଗୋଟେ ମାନେ ସମସ୍ତେ କହିବି ଭକ୍ତ, କାରଣ ସେ କଳିଙ୍ଗ ହସ୍ପିଟାଲକୁ ଯିଏ ଆସିଛନ୍ତି ସେଇ ଯେଉଁ ସୁନାମ ଆମର ଥିଲା, ସେ ସୁନାମଟାକୁ ସେମାନେ ଆଜି ପର୍ଯ୍ୟନ୍ତ ଅନୁଭବ କରୁଛନ୍ତି। ସେମାନେ ଚାହୁଁଛନ୍ତି ସେଇ କଳିଙ୍ଗ ହସ୍ପିଟାଲ ସେ ସୁନାମ ଶୀଘ୍ର ପୁଣି ଆହୁରି ବଢ଼ି ଉତ୍ତର ଉତ୍ତରରେ ବଢ଼ି ଚାଲୁ। ମୁଁ କଳିଙ୍ଗ ହସ୍ପିଟାଲର ଚେୟାରମ୍ୟାନ୍ ହିସାବରେ ଆପଣମାନଙ୍କୁ ଧନ୍ୟବାଦ ଦେଉଛି, ଆପଣ ଆସିକି ହେଲ୍ଥ କ୍ୟାମ୍ପରେ ସହଯୋଗ କରିଛନ୍ତି। ଏତିକି ବର୍ତ୍ତମାନ ପାଇଁ ମୁଁ କହିକି ବିଦାୟ ନେଉଛି। ଆଉ କଳିଙ୍ଗ ହସ୍ପିଟାଲର ଷ୍ଟାଫ୍ ଆଉ ଅନ୍ୟମାନେ ଆପଣମାନଙ୍କର ସେବାରେ ଅଛନ୍ତି ଓ ରହିବେ।
ଓଡ଼ିଶାର ନିଜସ୍ୱ ହସ୍ପିଟାଲ କଳିଙ୍ଗ ହସ୍ପିଟାଲ।